ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ହେଉଛି ମଣ୍ଡେ ଇଭିନିଂ। ତ ମୁଁ ଡିନର୍ ପାଇଁ ଗୋଟେ ଡିଶ୍ କରୁଛି ଆଉ ବହୁତ ହେଲ୍ଦି ଡିଶ୍ ହେଲା, ସେଇଟା ହେଲା ଅମୃତଭଣ୍ଡା, ସରି, ପୋସ୍ତକ ଅମୃତଭଣ୍ଡା କଷା। ତ ସେଇଟା ବହୁତ ମାନେ ଦେହ ପାଇଁ ବହୁତ ଭଲ ଆଉ ବହୁତ ମାନେ ବହୁତ ତେଲ ମସଲା ବହୁତ କମ୍ ଲାଗେ ଆଉ ବହୁତ ଭଲ ହିଁ ଲାଗେ ସେଇଟା। ତ ମୁଁ ସେଇଟା ଆଜି କରିବି। ତ ଫ୍ରେଣ୍ଡସ୍, ମୋର ଟିକେ ମନ ଦୁଃଖ ହେଇଗଲା। ତ କାଲି ସଣ୍ଡେ ଥିଲା, ତ ସଣ୍ଡେ ପାଇଁ ମୁଁ ସ୍ପେଶାଲ୍ କିଛି ଭେଜ୍ ଥାଳି କିଛି କରିଥିଲି। ତ ସେଇଟା ମାନେ ଡିଲିଟ୍ ହିଁ ହେଇଗଲା। ମୋତେ ଜମା ବି ଭଲ ଲାଗିଲାନି। ମାନେ ବହୁତ ପରିଶ୍ରମରେ ମାନେ ମୁଁ ସେ ଭିଡ଼ିଓଟା ବନେଇଥିଲି ଆଉ ତାପରେ ସ୍ପେଶାଲି ବ୍ଲଗ୍ କରିବା ପାଇଁ ହିଁ ମୁଁ ବହୁତ ସାରା ଆଇଟମ୍ କିଛି ବନେଇଥିଲି। ତ ଡିଲିଟ୍ ହେଇଗଲା, ଭଲ ଲାଗିଲାନି ବିଲକୁଲ ବି। ତ କ'ଣ କରିବା ଆଉ? ତ ଚାଲନ୍ତୁ ଦେଖିବା, ମୁଁ ଅମୃତଭଣ୍ଡା, ସରି, ପୋସ୍ତକ ଅମୃତଭଣ୍ଡା କଷା ମୁଁ କେମିତି ବନାଉଛି ଆପଣମାନଙ୍କୁ ମୁଁ ଦେଖାଇବି। ଆପଣମାନେ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭଙ୍କୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି।
ତ ପୋସ୍ତକ ଅମୃତଭଣ୍ଡା କଷା କରିବାକୁ ହେଲେ ତ ପ୍ରଥମେ କ'ଣ କରିବା? ଅମୃତଭଣ୍ଡାକୁ ଲମ୍ବାରେ କାଟିବା। କାଟିକି ତାପରେ ତା ଚୋପା ଛଡ଼େଇ ଦେବା। ତାପରେ ତାକୁ ଟିକ୍ ଟିକ୍ ପିସ୍ କରିଦେବା। ଛୋଟ ଛୋଟ ପିସ୍ କରିଦେଲେ କ'ଣ ହେଇଯାଉଛି କି ମାନେ ଭଲ ଭାବରେ ସିଝିପାରିବ। ତାପରେ ଆଳୁକୁ ଏବେ କାଟି ଦେଉଛି, ତାକୁ ବି ଟିକ୍ ଟିକ୍ ପିସ୍ କରିଦେବା। ତାପରେ ପିଆଜକୁ ଏବେ କାଟିବି। ଆଉ ପିଆଜକୁ ମାନେ ଲମ୍ବାରେ ପତଲା ପତଲା କିରି କାଟିବା। ତାପରେ ଗୋଟେ ଟମାଟରକୁ ଏବେ କାଟିବି ମୁଁ। ତାକୁ ଲମ୍ବାରେ କାଟିକିରି ଏମିତି ସରୁ ସରୁ ହିସାବରେ କାଟିକିରି ତାକୁ ମଝିରୁ ଦୁଇ ଫାଳ କରିଦେବା। ତାପରେ ମୁଁ କ'ଣ କରିବି, କଢ଼େଇକୁ ଏବେ ହିଟ୍ କରିବି ଆଉ ସେଥିରେ ଟିକେ ସୋରିଷ ତେଲ ପକାଇବି। ହାଲକା ସୋରିଷ ତେଲ, ବେଶୀ ବି ପକାଇବିନି। ତାପରେ ତାତିଗଲାଣି, ମୁଁ ଏବେ କ'ଣ କରିବି, ସୋରିଷ ଟିକେ ପକାଇଦେବି। ସୋରିଷ ଫୁଟିଗଲା ପରେ ଏବେ କ'ଣ କରିବି, ପିଆଜ ପକାଇଦେବି। ତାପରେ ତାକୁ ଟିକେ ଗୋଳେଇ ଦେବି ଏମିତି ଭଲ ଭାବରେ ଭାଜି ହେବ ଯେମିତି। ତାପରେ ତାକୁ ଏମିତି ଖେଳେଇ ଦେବି ଟିକେ। ଖେଳେଇ ଦେଲେ କ'ଣ ହେଲେ ସବୁ ମାନେ ସମାନ ହିସାବରେ ଟିକେ ଭାଜି ହେବ। ତାପରେ ଟିକେ ଭାଜିଲା ପରେ ଏବେ କ'ଣ କରିବି, ଅମୃତଭଣ୍ଡା ଆଳୁକୁ ପକାଇଦେଲି ଆଉ ଟିକେ ଲୁଣ ପକାଇବି, ସ୍ୱାଦ ହିସାବରେ ଲୁଣ ପକାଇବେ। ତାପରେ ଟିକେ ହଳଦୀ ପକାଇବେ। ତାକୁ ଟିକେ ଭାଜିଦେବି, ଗୋଳେଇ ଦେବି ଟିକେ। ଏବେ ସେ ଗୋଳେଇ ହେଲା ପରେ କ'ଣ କରିବି, ଟିକେ ପାଣି ଟିକେ ଦେବି ଏବେ, ମାନେ ଯେମିତି ଟିକେ ଅମୃତଭଣ୍ଡାଟା ସିଝିବ। ଆଉ ତାପରେ ଏବେ ଲିଡ୍ କଭର୍ ହେଲା। 2 ଟେବୁଲ୍ ସ୍ପୁନ୍ ପୋସ୍ତକ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 5 କୋଲା ରସୁଣ, ତାକୁ ପାଣି ଟିକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିବା ଟିକେ ଅମୃତଭଣ୍ଡା କେମିତି କ'ଣ ସିଝିଛି। ଆଉ ଟିକେ ଗୋଳେଇଦେବା ଫାର୍ଷ୍ଟ।
ତାପରେ ଏବେ କ'ଣ ଟମାଟୋଟା ପକାଇଦେବି। ଟିକେ ଲଙ୍କାଗୁଣ୍ଡ, ଜଷ୍ଟ ସ୍ଲାଇଟ୍ ଲଙ୍କାଗୁଣ୍ଡ ଟିକେ ପକାଇବି। ଗୋଟେ ଶୁଖିଲା ଲଙ୍କା ତ ମୁଁ ଅଲରେଡ଼ି ବାଟିଛି, ବଟ୍ ଟିକେ ଲଙ୍କା ପକାଇଲେ ଭଲ ଲାଗେ, ରାଗ ରାଗ ଲାଗେ। ଏବେ ଟିକେ ଗୋଳେଇ ଦେବି, ଟିକେ ଚେକ୍ କରିବି ମାନେ ସିଝିଛି କି ନାହିଁ। ହାଲକା ସିଝିଛି, ଆହୁରି ବହୁତ ସମୟ ସିଝିବ ଏଇଟା। ଗୋଳେଇ ଦେବି। ଏବେ ତାକୁ ଲିଡ଼୍ କଭର୍ କରିଦେବି। ତ ମୁଁ ବି ଦେଖିଲି ତ ମୋର କ୍ୟାମେରାଟା, ସରି, ମୁଁ ଭିଡ଼ିଓଟା ଟିକେ ଅଫ୍ କରିଦେଇଥିଲି, ମାନେ ମୁଁ ଜାଣିପାରିଲିନି। ଆଉ ତ ଅଲରେଡ଼ି ଏଥିରେ ମୁଁ ମସଲା ପକାଇଦେଲି, ଯେଉଁ ବାଟିଥିଲି ମସଲାଟା, ଆଉ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଇଛି, ମାନେ ତାକି ଟିକେ ଭଲ ଭାବରେ ସିଝିବ ସବୁ ପରିବା। ଏବେ ଟିକେ ଲିଡ଼୍ କଭର୍ କରିଦେବି ଆଉ ତାକୁ ମାନେ 15 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିଥିବି। ତାପରେ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଭଲ ଭାବରେ ମାନେ ସିଝିଛି, ବଟ୍ ପାଣି ଟିକେ ଅଛି। ତ ପାଣି ଟିକେ ମରିବା ପର୍ଯ୍ୟନ୍ତ ତାକୁ ମୁଁ ଗ୍ୟାସ୍ରେ ଟିକେ ଫୁଟେଇବି। ଟମାଟୋ ଟିକେ ଏମିତି ହେଇଛି, ତାକୁ ଟିକେ ଦବେଇ ଦେବି ଟିକେ। ସିଝିଲାଣି ଅଲରେଡ଼ି ଅମୃତଭଣ୍ଡାଟା। ତ ଟିକେ ସମୟ ପାଇଁ ମୁଁ ତାକୁ ରଖିବି, ଆଉ ପାଣିଟା ଟିକେ ମରିଗଲା ପରେ ତାପରେ ତାକୁ କାଢ଼ିଦେବି। କଭର୍ କରିଦେଲି। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ମାନେ ପାଣି ପୁରା ଭଲ ପୁରା ମରିଯାଇଛି, ଟିକେ ବି ଆଉ ପାଣି ନାହିଁ। ସେଇଟା ପୁରା କଷା ହିସାବରେ ହିଁ ପୁରା ହେଇଗଲା ଆଉ ବଢ଼ିଆ ଦେଖା ବି ଯାଉଛି, ଆଉ ପୁରା ୟମି ୟମି ଲାଗୁଛି। ବହୁତ ବଢ଼ିଆ ଲାଗେ ଏଇଟା। ଶୁଖିଲା ହିଁ ବେଶୀ ଟେଷ୍ଟ ଲାଗେ ତା'ର। ଏଇଟା ରୁଟି ସାଙ୍ଗରେ ହିଁ ବହୁତ ଭଲ ଲାଗେ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି ଏବେ। ତ ଦେଖନ୍ତୁ, ପୁରା ରେଡ଼ି।
ଫ୍ରେଣ୍ଡସ୍, ଦେଖିଲେ ତ ମୋର ପୋସ୍ତକ ଅମୃତଭଣ୍ଡା କଷା ରେଡ଼ି ହେଇଗଲା। ଆପଣମାନେ ବି ଏଇ ହିସାବରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ମାନେ ଅମୃତଭଣ୍ଡା ଖାଆନ୍ତିନି, ପସନ୍ଦ ଆସେନି, ଛୋଟ ଛୋଟ ପିଲାମାନଙ୍କୁ ପସନ୍ଦ ଆସେନି, ତ ଆପଣମାନେ ବି ଏହି ହିସାବରେ କରିବେ ଆଉ ବହୁତ ବଢ଼ିଆ ସେ ସେମାନେ ଖାଇବେ। ଆଉ ଏଇ ରେସିପିଟା ମୋ ମାଆ ମୋତେ ବତେଇଥିଲେ। ମୋତେ ବି ଅମୃତଭଣ୍ଡା ଜମା ବି ପସନ୍ଦ ଲାଗୁନଥିଲା, ଆଉ ଯେବେଠୁ ମୋ ମାଆ ମୋତେ ଏମିତି ବନେଇକି ଦେଲେ, ମୋତେ ବହୁତ ଭଲ ଲାଗିଲା। ଆଉ ସେଦିନଠୁ ଅମୃତଭଣ୍ଡା ବି ମୋର ମାନେ ମୋତେ ବହୁତ ପସନ୍ଦ ଆସିଲା। ଆଉ ମୋ ହଜବେଣ୍ଡକୁ ବି ଅମୃତଭଣ୍ଡା ବିଲକୁଲ ପସନ୍ଦ ଆସୁନଥିଲା ଆଗରୁ। ତ ମୁଁ ଯେବେଠୁ ଏହି ହିସାବରେ ମୁଁ କରିକି ଦେଲି, ତ ସେବେଠୁ ସେ ବହୁତ ବଢ଼ିଆ ସେ ଖାଇଲେ ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ଏଇଟା ରୁଟି ସାଙ୍ଗରେ ହିଁ ବହୁତ ଭଲ ଲାଗେ। ଆଉ ଏଇଟା ମାନେ କ'ଣ ଅମୃତଭଣ୍ଡା କ'ଣ ହେଲ୍ଦିଟା ନା, ତ ଦେହ ପାଇଁ ବି ବହୁତ ବଢ଼ିଆ। ଆଉ ଏଇଥିରେ ମାନେ ତେଲ ମସଲା କିଛି ବି ମାନେ ବହୁତ କମ୍ ପଡ଼ୁଛି ହେଲା, ଆଉ ବେଶୀ ବି ଟାଇମ୍ ଟେକିଂ ବି ନୁହଁ, ଆଉ ବହୁତ ବହୁତ ଜଲ୍ଦି ବି ହେଇଯାଉଛି ଆଉ ବହୁତ ଭଲ ବି ଲାଗେ। ତ ଆପଣମାନେ ବି ଏହି ହିସାବରେ କରିବେ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। Good night, thank you.